ଏଥର ହୋଲିରେ ନାଚିବନି ଗବର ସିଂ, ଖାଇବନି ଖଇନ୍ କି ମାଲ୍ ବି ପିଇବନି। ରଙ୍ଗର ପର୍ବ ହୋଲିକୁ ସୁରକ୍ଷିତ ଭାବେ ପାଳନ କରିବାକୁ କଡ଼ା ଗାଇଡ୍ଲାଇନ୍ ଜାରି କରିଛି କମିଶନରେଟ ପୋଲିସ। ଭୁବନେଶ୍ୱରରେ ରାସ୍ତା ଉପରେ ହୋଲି ଖେଳ ନାଁରେ ଗହଳି କଲେ ଉଠାଇ ନେବ ପିସିଆର୍। ମଦ୍ୟପାନ କରି ହୋଲି ଖେଳିଲେ ବାନ୍ଧିବ ପୋଲିସ। ମଦ୍ୟପାନ କରି କୌଣସି ନଦୀ କିମ୍ବା ପୋଲକୁ ଗାଧୋଇବାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହ ହୋଲି ପାଇଁ ରାଜଧାନୀରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ପୋଲିସର ଫୋକସ୍ରେ ରହିବ ବେଆଇନ ମଦ କାରବାର ଉପରେ। ହର୍ବାଲ ରଙ୍ଗ ବ୍ୟତୀତ କେମିକାଲ ରଙ୍ଗ ବିକ୍ରି ଉପରେ ମଧ୍ୟ କଟକଣା ଲଗାଇଛି ପୋଲିସ।
ଖବର ପାଇଛୁ କି ଆଗରୁ ବି ହୋଲି ସମୟରେ ଇନସିଡେଣ୍ଟସ୍ ଅଫ୍ ଡ୍ରାଉନିଂ ରିପୋର୍ଟ ହେଉଛି। ତ ସର୍ବପ୍ରଥମ ମୋର ସମସ୍ତ ମାନଙ୍କୁ ରିକ୍ୱେଷ୍ଟ ରହିବ କି ସମସ୍ତ ମାନେ ଦୟାକରି ଆଲର୍ଟ ରହିବେ। ଡ୍ରଙ୍କନ୍ ଡ୍ରାଇଭିଂରେ ବି ଆମେ ଏନଫୋର୍ସମେଣ୍ଟ କରିବୁ, ଯେହେତୁ ଏଟା ଲାଇଫ୍ ସେଭ୍ କରିବା ପାଇଁ ବହୁତ ଅଧିକ ଦରକାର ଅଛି, ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିବା ପାଇଁ, ଇଞ୍ଜୁରି ପ୍ରିଭେଣ୍ଟ କରିବା ପାଇଁ ବହୁତ ଅଧିକ ଦରକାର ଅଛି। ତ ମୋର ରିକ୍ୱେଷ୍ଟ ଅଛି କି ଦୟାକରି ଆପଣମାନେ ଡ୍ରଙ୍କନ୍ ଡ୍ରାଇଭିଂ କରିବେ ନାହିଁ। ଏଥିରେ ବି ଆପଣଙ୍କର ସାଙ୍ଗ, ଯେଉଁ ସାଙ୍ଗମାନେ ଅଛନ୍ତି, ନିଜ ନିଜ ସାଙ୍ଗକୁ ସେନ୍ସିଟାଇଜ କରିବେ, ଏଟା ଏନସୋର କରିବେ। ପ୍ୟାରେଣ୍ଟସ୍ ମାନେ ବି ନିଜ ପିଲାମାନେ ଉପରେ ନଜର ରଖିବେ। ଆମେ ଟ୍ରାଫିକ ପୁଲିସ ସାଙ୍ଗରେ ରାସ୍ତା ଉପରେ ପୋଲିସ ଡିପ୍ଲୟମେଣ୍ଟ ରହିବ और ଆମେ ଡ୍ରଙ୍କନ୍ ଡ୍ରାଇଭିଂକୁ ଚେକ୍ କରିବୁ, ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ।
ସେହିପରି କଟକରେ ମଧ୍ୟ କଟକଣା ଲାଗୁ କରାଯାଇଛି। ହୋଲି ପାଇଁ କଟକରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ବୋଲି ସୂଚନା ଦିଆଯାଇଛି। କଟକ ଡିସିପି ଋଷିକେଶ ଖିଲାରୀ କହିଛନ୍ତି, ମଦ ପିଇ ରଙ୍ଗ ଖେଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦିନ 12ଟାରୁ 1 ମଧ୍ୟରେ ହୋଲି ଖେଳ ସାରିବାକୁ କୁହାଯାଇଛି। ହୋଲିରେ ମଦ ଦୋକାନ ବନ୍ଦ ରହିବ। ତା ଛଡ଼ା ହୋଲିରେ ଯଦି ବେଆଇନ ଭାବେ ମଦ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ଡିସିପି।
ଆରାଉଣ୍ଡ 22 ପ୍ଲାଟୁନ୍ରୁ ଉପରେ ଫୋର୍ସ ଲାଗିବ। ଅଫିସର୍ସ ଆଉ ଥାନାର ଷ୍ଟାଫ୍ ସବୁ ମିଶିକି ଏଇଟା ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ତତ୍ସହିତ ଯେଉଁ ନଦୀ ଘାଟ ଅଛନ୍ତି, ନଈ ଘାଟ, ତାକୁ ବି ଜଗିବା ପାଇଁ ଓଡ୍ରାଫ, ଫାୟାର ଟିମ୍ସ ପ୍ଲସ୍ ଆମର ବି ପୁଲିସ ବାଲାଙ୍କର ଡିପ୍ଲୟମେଣ୍ଟ କରାହେଇଛି। ଏକ୍ସାଇଜ୍ର ଦୋକାନ ବଗେରା ବନ୍ଦ ପାଇଁ ଅର୍ଡ଼ର ହେଇଛି, ତାର ବି ଏନଫୋର୍ସମେଣ୍ଟ କରିବ। ଆଉ ଏ ଯେଉଁ ଡ୍ରଙ୍କନ୍ ଡ୍ରାଇଭିଂରେ ଅଛି, ତା ଅଗେନ୍ଷ୍ଟରେ ବି ଆମର ଆକ୍ସନ୍ କଣ୍ଟିନ୍ୟୁ ରହିବ କାଲି ପାଇଁ।
କେତେ ସମୟ ପର୍ଯ୍ୟନ୍ତ ଆପିଲ କରିବେ ଯେ ଏତିକି ବେଳୁ ଆଉ ବନ୍ଦ ହେଇଯିବ ହୋଲି ଖେଳ?
ଯେହେତୁ ଏବେ ଖରା ଇଏ ଅଛି, ତ 11ଟା 12ଟା ସୁଦ୍ଧା ସମସ୍ତଙ୍କୁ ଅନୁରୋଧ ରହିବ କି ଆପଣଙ୍କର ହୋଳିର ଇଏ କରିକି ନିଜ ନିଜ ଘରେ ରହିକି କରନ୍ତୁ।
ସେପଟେ ହୋଲିକୁ ନେଇ ଡାକ୍ତରମାନେ ମଧ୍ୟ ସତର୍କ କରାଇଛନ୍ତି। ଜୈବିକ ରଙ୍ଗରେ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି। ରାସାୟନିକ ରଙ୍ଗଠୁ ଦୂରେଇ ରୁହନ୍ତୁ। ସ୍କିନ୍ ପାଇଁ ରାସାୟନିକ ରଙ୍ଗ କ୍ଷତିକାରକ ବୋଲି କହିଛନ୍ତି ଚର୍ମରୋଗ ବିଶେଷଜ୍ଞ ଡାକ୍ତର ମାନସ ପୁହାଣ।
ତେଣୁ ଆପଣଙ୍କୁ ପ୍ରଥମେ ଚିହ୍ନିବା ପାଇଁ ପଡ଼ିବ ଆପଣ କେଉଁ ରଙ୍ଗ ଖେଳୁଛନ୍ତି। ଯେତେ ପାରିବେ ଆପଣ ଜୈବିକ ରଙ୍ଗ ଖେଳନ୍ତୁ। ଆପଣ ଯେତେବେଳେ କିଣିବେ, ସେଥିରେ ଲେବେଲ୍ ଦେଖିବେ, ଏଇଟା ଜୈବିକ କଲର୍ ବା ହର୍ବାଲ କଲର୍ ନା ରାସାୟନିକ କଲର୍। କେମିତି ଜାଣିବେ? ଯେଉଁ ଗୁଣ୍ଡ କଲର୍ ଥାଏ ଯେଉଁଟା ବା ଅବିର ରଙ୍ଗ, ସେଗୁଡ଼ା ମେଜରିଟି ଟାଇମ୍ରେ ଜୈବିକ ରଙ୍ଗ ଥାଏ। କିନ୍ତୁ ଏଇ ଯେଉଁ ଲିକ୍ୱିଡ଼ କଲର୍ ଆସୁଛି, ଯେମିତି ଆପଣଙ୍କର ଆସିଲା ମୁଣ୍ଡ ଫଟା କଲର୍, ବାର୍ନିସ୍ କଲର୍, ଏସବୁ ବହୁତ ସେଥିରେ ରାସାୟନିକ ପଦାର୍ଥ ଥାଏ। ସେଥିରେ ବିଭିନ୍ନ ପ୍ରକାର ଯେମିତି ମର୍କ୍ୟୁରୀ ଥାଏ, ଲେଡ୍ ଥାଏ, ଆର୍ସେନିକ୍ ଥାଏ, ଯେଉଁଟା ଡାଇରେକ୍ଟଲି ସ୍କିନ୍ ଡ୍ୟାମେଜ୍ କରେ, ଆଖି ଏବଂ ନାକ ମଧ୍ୟ ଡ୍ୟାମେଜ୍ କରେ ଏବଂ ତା ଛଡ଼ା ବେଳେବେଳେ ଆବଜର୍ପସନ୍ ହେଇକି ଆମର ବଡି ଭିତରେ ମଧ୍ୟ ଅସୁବିଧା କରାଇଥାଏ। ତାପରେ ଆସିଲା ଆପଣ କେମିତି ଖେଳିବେ। ଯେହେତୁ କିଛି ଡିଜିଜ୍ ଅଛି ଆପଣଙ୍କର ଚର୍ମରେ, ଯେମିତି ସୋରିଆସିସ୍ ରହିଲା, ଆଟୋପିକ୍ ଡର୍ମାଟାଇଟିସ୍ କିମ୍ବା ଭିଟିଲିଗୋ ବା ଧବଳ କୁଷ୍ଠ କହୁଛୁ, ସେଇଥିରେ କ'ଣ ହୁଏ, ସ୍କିନ୍ଟା ଆପଣଙ୍କର ସେନ୍ସିଟିଭ୍ ଥାଏ। ତେଣୁ ସେମାନେ ଯଦି ରଙ୍ଗ ଖେଳନ୍ତି, ରଙ୍ଗ ଖେଳି ସାରିବା ପରେ ଏଇ ରୋଗ ଗୁଡ଼ା ବହୁ ପରିମାଣରେ ବଢ଼ିଯାଇଥାଏ। ତେଣୁ ଆଇଦାର ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖେଳନ୍ତୁ କିମ୍ବା ଖେଳରୁ ନିବୃତ୍ତ ରୁହନ୍ତୁ। ଆଉ ଯେଉଁମାନଙ୍କର କିଛି ସ୍କିନ୍ ଡିଜିଜ୍ ନାହିଁ, ତେବେ ଆପଣ ସ୍କିନ୍ଟା ଯେତେବେଳେ ଆପଣ ରଙ୍ଗ ଖେଳୁଛନ୍ତି, ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ଟିକେ ମଇଶ୍ଚରାଇଜର କିମ୍ବା ତେଲ ଲଗାନ୍ତୁ। ତେଲ ଲଗାଇ ସାରିକି ଆପଣ ଯେତେବେଳେ ରଙ୍ଗ ଖେଳିବେ, ସେଟା ସହଜେ ଭିତରକୁ ଯାଇନଥାଏ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।